ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ ବୋଲି କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସେହି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡେଟ୍ ସରକାରଙ୍କ ତରଫରୁ ଆସିଯାଇଛି। ଯଦି ଆପଣମାନେ ଜଣେ ଚାଷୀ ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତେବେ ଆପଣମାନେ ଏହି ଅପଡେଟ୍ଟି ଜାଣିବା ନିହାତି ଦରକାର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ତରଫରୁ କ'ଣ ଅପଡେଟ୍ ଆସିଛି ଦେଖନ୍ତୁ। ପିଏମ୍ କିଷାନ ଯୋଜନାର ଯେଉଁ ଟ୍ୱିଟର ପେଜ୍ଟି ରହିଛି, ଦେଖନ୍ତୁ, ଆପଣଙ୍କର ଟ୍ୱିଟର ପେଜ୍ରେ ଏଇଠି ଦେଖନ୍ତୁ, ମୁଁ ଦେଖାଦେଉଛି। ଏଇଠି ଆପଣ ତଳକୁ ଏମିତି ନେଇ ଆସିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି, "पीएम किसान सम्मान योजना की अग्रिम किस्ती पाना है तो ई केवाईसी करवाना जरूरी है।" ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, "दिवाली की खुशी दुगना करने के लिए 15 किस्ती आने से पहले सभी किसानों को ई केवाईसी करवाना जरूरी है।" ଯାହାକି ଆପଣମାନେ ଡିବିଟି ମାଧ୍ୟମରେ ପିଏମ୍ କିଷାନ ଯୋଜନାର ଟଙ୍କା ଡାଇରେକ୍ଟ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ବ୍ୟାନର ବି ଆସିଯାଇଛି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଗ୍ରିମ କିସ୍ତି ସୌଗାତ ଆପଣଙ୍କର ଏଇ ଦୀପାବଳିରେ ଆସିବାର ବହୁତ ସମ୍ଭାବନା ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଟ୍ୱିଟ୍ଟା କରାଯାଇଛି। ଆପଣମାନେ ଏଇଠି ନିଜେ ବି ଚେକ୍ କରିପାରିବେ। ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବାକୁ ହେଲେ ଆପଣଙ୍କ ମୋବାଇଲର କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଉପରେ ଯେଉଁ ଲିଙ୍କଟା ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆସିଗଲା ପରେ ଫାଷ୍ଟ ଦେଖନ୍ତୁ ଅଛି ଆପଣଙ୍କର ଇ କେୱାଇସି। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବରଟା ଏଇଠି ଦେଇଦେବେ। ଆପଣଙ୍କର ଯେଉଁ ଆଧାର ନମ୍ବରଟା ଅଛି, ସେଇ ଆଧାର ନମ୍ବରଟା ଏଠି ଦେଇଦେଲା ପରେ ଆପଣ କ'ଣ କରିବେ? ଏଇ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ଓଟିପି ଆସିଗଲା ପରେ ଆପଣମାନେ ସେଇ ଓଟିପିଟାକୁ ଦେଇଦେବେ। ସେଇ ଓଟିପିଟା ଦେଇଦେଲା ପରେ ଆପଣଙ୍କର ଇ କେୱାଇସି ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ।